ପୋଲିସ କବଜାରେ ବିଲେଇ ଗ୍ୟାଙ୍ଗ। ବିଲେଇ ଗ୍ୟାଙ୍ଗ କରି ରାଜଧାନୀର ବିଭିନ୍ନ ଅଞ୍ଚଳରେ କରୁଥିଲେ ଏସି ଚୋରି। ଅଶୋକ ନଗର, ଜନପଥ, ଓୟୁଏଟି କଲୋନୀ, ଶିରିପୁର ଅଞ୍ଚଳରେ ଏସି ଚୋରି କରି ପୋଲିସର ନିଦ ହଜାଉଥିଲେ। ଦିନରେ ସହରରେ ବୁଲାବୁଲି କରୁଥିଲେ, ବୁଲି ରେକି କରୁଥିଲେ ଆଉ ବିଳମ୍ବିତ ରାତିରେ ଏହି ଏସି ଚୋରି କରୁଥିଲେ। ମାନେ ଚୋରି ବେଳେ ଯଦି ଘର ଲୋକେ ଉଠି ଯାଉଥିଲେ, ମୋବାଇଲରେ ବଜାଉଥିଲେ ବିଲେଇ ଚିତ୍କାର କରୁଥିବାର ଶବ୍ଦ। ଖଣ୍ଡଗିରି ଥାନା ପୋଲିସର ବିଲେଇ ଗ୍ୟାଙ୍ଗର ୪ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ 8ଟି ଦାମୀ ଏସି କମ୍ପ୍ରେସର, ଗୋଟିଏ ଗାଡ଼ି ଜବତ କରିଛି ଖଣ୍ଡଗିରି ପୋଲିସ। କମିଶନରେଟ ପୋଲିସ କବଜାରେ ଏ ବିଲେଇ ଗ୍ୟାଙ୍ଗ। ଏ କ'ଣ ଏ ବିଲେଇ ଗ୍ୟାଙ୍ଗ, ୟାକୁ ନେଇ ଯେଉଁ କାହାଣୀ ରହିଛି, ଯେଉଁ ଘଟଣାର ପର୍ଦ୍ଦାଫାଶ ପୋଲିସ କରିଛି, ତାହା ଭାରି ରୋଚକ ରହିଛି। କେମିତି ଏଇ ଚୋର ଗ୍ୟାଙ୍ଗ ବିଭିନ୍ନ ସ୍ଥାନରୁ ରାଜଧାନୀର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରୁଥିଲେ, ସେଠୁ ଦାମୀ ଏସି ଗୁଡ଼ିକର କମ୍ପ୍ରେସର ଗୁଡ଼ିକ, ଆଉଟଡୋର ୟୁନିଟ୍ ଗୁଡ଼ିକ ସେଠୁ ଚୋରି କରି ଆଣୁଥିଲେ, ତାର ବର୍ତ୍ତମାନ ଖୁଲାସା ହେଇଛି। ଗାଡ଼ି ଧରି ଯାଉଥିଲେ, ବିଭିନ୍ନ ସ୍ଥାନରେ ଦିନବେଳ ସମୟରେ ରେକି କରୁଥିଲେ। ଅଶୋକ ନଗର ହଉ, ଜନପଥ, ଓୟୁଏଟି କଲୋନୀ, ଶିରିପୁର ଅଞ୍ଚଳରେ ମାନେ ଏସି ଚୋରି କରୁଥିଲେ। ଦିନରେ ସହରରେ ବୁଲାବୁଲି କରି ରେକି କରୁଥିଲେ, ଏହାପରେ ବିଳମ୍ବିତ ରାତିରେ ଏସି ଚୋରି କରୁଥିଲେ। ଯଦି ଘର ଲୋକ ଉଠି ଯାଉଥିଲେ, ତାହେଲେ ମୋବାଇଲରେ ଏମାନେ ବିଲେଇ ଚିତ୍କାର କରୁଥିବାର ଶବ୍ଦ ବଜାଇ ଦେଉଥିଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ। ସେଥିପାଇଁ ଏଇ ଗ୍ୟାଙ୍ଗକୁ ଧରିବା ପରେ ବର୍ତ୍ତମାନ ପୋଲିସ ସେମାନଙ୍କର ପର୍ଦ୍ଦାଫାଶ କରିଛି। ଦୀପକ ସାମଲ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଇଏ ଭାରି ରୋଚକ ଘଟଣା। ଏସି କମ୍ପ୍ରେସର, ଏସି ଆଉଟଡୋର ୟୁନିଟକୁ ଚୋରି କରୁଥିଲେ, କିନ୍ତୁ କୋଉ ଉପାୟରେ ଚୋରି କରୁଥିଲେ ପୋଲିସ ବର୍ତ୍ତମାନ ତାର ପର୍ଦ୍ଦାଫାଶ କରିଛି। ଏ କାହିଁକି ୟାକୁ ବିଲେଇ ଗ୍ୟାଙ୍ଗ ବୋଲି କୁହାଯାଉଛି? କେମିତି ଏମାନେ ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରୁଥିଲେ ଦୀପକ?
ନିଶ୍ଚିତ ଭାବରେ ଖଣ୍ଡଗିରି ଥାନା ପୋଲିସ ଯେଉଁ ଗ୍ୟାଙ୍ଗକୁ ଗିରଫ କରିଛି, ଯାହାର ନାଁ ରହୁଛି ବିଲେଇ ଗ୍ୟାଙ୍ଗ। ଏ ଗ୍ୟାଙ୍ଗ ଏଇଥିପାଇଁ ବିଲେଇ ଗ୍ୟାଙ୍ଗ କୁହାଯାଉଛି ଯେ ଏମାନେ ଯେତେବେଳେ ଚୋରି କରିବାକୁ ଘରକୁ ଯାଆନ୍ତି, ଯଦି ସେଇ ସମୟରେ ଘର ଲୋକ କିଏ ଉଠି ପଡ଼ନ୍ତି, ତେବେ ଏମାନେ ମୋବାଇଲ ଫୋନରେ ବିଲେଇ ଚିତ୍କାର କରୁଥିବାର ଗୋଟିଏ ମ୍ୟୁଜିକ ବଜାନ୍ତି। ଲୋକମାନେ ଭାବନ୍ତି ଯେ ବୋଧହୁଏ ବିଲେଇ ଘରେ ପଶି ସେଇଥିପାଇଁ ଏଭଳି ଭାବରେ ଶବ୍ଦ ଆସୁଛି। ତେଣୁ ଏ ଗ୍ୟାଙ୍ଗ କିଛି ଦିନ ହେବ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ ଏସି ଚୋରି କରୁଥିଲା। ବିଶେଷ କରି କହିବା କ୍ୟାପିଟାଲ ଥାନା, ଖଣ୍ଡଗିରି ଥାନା, ନୟାପଲ୍ଲୀ ଥାନା ଅଧୀନରେ ଅଧିକାଂଶ ଘରୁ ଏମାନେ ଏସି ଚୋରି କରୁଥିଲେ। ୟାଙ୍କ ନାଁରେ ଏକାଧିକ ମାମଲା ଅଛି। ଏମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଯୋଜନା କରୁଥିଲା, କିନ୍ତୁ ସଫଳ ହେଉନଥିଲା। କାହିଁକି ନା ଏମାନେ ଯେଉଁଭଳି ଢଙ୍ଗରେ ଚୋରି କରୁଥିଲେ, ଘରେ ରାତି ଦିନ ବେଳେ ଏମାନେ ରେକି କରୁଥିଲେ, ରାତି ହେଲେ ଏମାନେ ଘରେ ଏଣ୍ଟ୍ରି କରୁଥିଲେ ଏବଂ ବିଭିନ୍ନ ଏସି କୁ ସେମାନେ ଚୋରି କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମାନଙ୍କୁ ଧରିବା ପରେ ଏମାନଙ୍କ ପାଖରୁ ଚୋରି ସାମଗ୍ରୀ ଜବତ ହୋଇଛି। ବିଶେଷ କରି ଏମାନେ କେବେଠାରୁ ଏଭଳି ଭାବରେ ଚୋରି କରୁଥିଲେ, ଚୋରି ଜିନିଷ କେଉଁଠି ବିକ୍ରି କରୁଥିଲେ, କାହାକୁ ବିକ୍ରି କରୁଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏମାନଙ୍କ ନାଁରେ ଆଉ କୋଉଠି କୋଉଠି ମାମଲା ଅଛି, ସେ ବାବଦରେ ମଧ୍ୟ ପୋଲିସ ତନାଘନା କରୁଥିବା ସମୟରେ ଏମାନଙ୍କ ପାଖରୁ 8ଟି ଏସି କମ୍ପ୍ରେସର, ତା ସହିତ ଗୋଟିଏ ଗାଡି ମଧ୍ୟ ଜବତ କରାଯାଇଛି। ବିଶେଷ କରି ଏମାନେ ଯୋଉ ଗ୍ୟାଙ୍ଗ, ବିଲେଇ ଗ୍ୟାଙ୍ଗ ରହିଛି, ଏ ବିଲେଇ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବିଭିନ୍ନ ସମୟରେ ଚଢାଉ କରୁଥିଲା, କିନ୍ତୁ ଏମାନେ ଖସି ଯାଉଥିଲେ। କାହିଁକି ନା ଏମାନେ ଯୋଉ ତରିକାରେ ଚୋରି କରୁଥିଲେ, ସେ ତରିକାରେ ବୋଧହୁଏ ପୂର୍ବରୁ କେବେ ପୋଲିସ ଖବର ପାଇନଥିଲା। ଏମାନଙ୍କୁ ଧରିବା ପରେ ଏବେ ଏମାନେ ଆଉ କୋଉଠି କୋଉଠି ଏମାନେ ଚୋରି କରିଥିଲେ କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି।
ଆଚ୍ଛା, ତ ଆପଣ ଦେଖୁଥିବା ଏ ଚିତ୍ର ହେଉଛି ସେ ଗ୍ୟାଙ୍ଗର, ଯେଉଁମାନେ ରାଜଧାନୀରୁ ବିଭିନ୍ନ ସ୍ଥାନରୁ ଏସି ଚୋରି କରୁଥିଲେ ଏବଂ ୟାକୁ ବିଲେଇ ଗ୍ୟାଙ୍ଗ ବୋଲି କୁହାଯାଉଥିଲା। ପୋଲିସ ବର୍ତ୍ତମାନ ସେମାନଙ୍କ ଚୋରିର ପର୍ଦ୍ଦାଫାଶ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।